ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ଆଜି ନୂଆଖାଇର ଜୁହାର। ଆଜି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଉ ଆଜି ସକାଳୁ ଉଠି ବହୁତ ଜଲ୍ଦି ଜଲ୍ଦି କାମ ସାରିଲି। କାମ ସାରିଲା ପରେ ହସ୍ପିଟାଲ ଗଲି ମୋର CBC କରିବା ପାଇଁ। କିନ୍ତୁ ହସ୍ପିଟାଲ ଖୋଲା ଥିଲା, କିନ୍ତୁ ଇଏ ବନ୍ଦ ଥିଲା। ବ୍ଲଡ଼ ରିପୋର୍ଟ ଯେଉଁଠି ହେବ ସିଏ ଆଜି ବନ୍ଦ ଥିଲା, ସଣ୍ଡେ, କାଲି ଯିବାକୁ ପଡ଼ିବ। ତେଣୁକରି ସବୁ କାମଧନ୍ଦା ସାରିକି ଯାଇଥିଲି, କେବଳ ଚଉରା ପୂଜାଟା କରିଦେଇକି ତାପରେ ଏବେ ଆସିଲି। ଆସିକି କପଡ଼ା ଚେଞ୍ଜ କରିକି ତାପରେ ପୂଜା କଲି, ଠାକୁର ପୂଜା। ଠାକୁର ପୂଜା କରିସାରିକି ଟିକେ ଚା ଆଉ ସ୍ନାକ୍ସ ଖାଇଲୁ ୱାଇଫ୍ ହଜବେଣ୍ଡ। ମୁଁ ଦେଖେଇବି କେମିତି ଶୋଇଛନ୍ତି ଖାଇକିନା।
କହିଲେ କଲର୍ କରିବି, କଲର୍କୁ ଟେବୁଲ୍ ଉପରେ ଫୋପାଡ଼ିଛନ୍ତି, ଫୋପାଡ଼ିକି ଶୋଇଛନ୍ତି। ଉଠିକି
କରିବେ। ଆଜି ତାଙ୍କ ଯାତ୍ରା ଅଛି, ଦେଖିବାକୁ ଯିବେ ଗଣେଶ।
ଗଣେଶ ଯାତ୍ରା ହୁଏ ପାତ୍ରପଡ଼ାରେ।
ତାଙ୍କ ଷ୍ଟାଫ୍ କିଏ ଡାକି
ତାଙ୍କୁ ଯିବେ ଯାତ୍ରା ଦେଖିବା ପାଇଁକି। ଆପଣଙ୍କୁ ଦେଖାଉଛି କେମିତି ଶୋଇଛନ୍ତି ସେ।
ସୋଫାରେ ଶୋଇକି ଉଙ୍ଗୁଡ଼ି ମାରୁଛନ୍ତି। କଲର୍ ପଡ଼ିଛି ଏଇଠି, ଗୋଳା ହେଇନି। ତାପରେ ଏବେ ରୋଷେଇ କାର୍ଯ୍ୟ
ଚାଲିଛି, ରୋଷେଇ କରୁଛି। ଦେଖନ୍ତୁ, ମୋର କଳା ହେଇଗଲାଣି ଲୋ।
ବନ୍ଦ କରୁଛି ଗ୍ୟାସ୍ଟା ବନ୍ଦ କରିନି।
ପୁରା ଗ୍ରୀସ୍ ବନିଗଲାଣି।
ଏବେ ରୋଷେଇ କରିବି। ଭାତଟା ହେଇଯାଇଛି, ତାପରେ ଡାଲି ସିଝା ହେଇଯାଇଛି, ଡାଲି ତଡ଼କା ଲଗେଇବି। ଆଳୁ ଛୁଇଁ କାଟିକି ସଫା କରିକି ରଖିଛି, ତାକୁ ଭାଜିବି। ଏବେ ପ୍ରୋସେସ୍ ଦେଖନ୍ତୁ ମୋର, ମୁଁ କେମିତି କରୁଛି। ଏବେ ଦେଖନ୍ତୁ, କଟା ହୁଆ ଗୋଲ ଗୋଲ ଆଳୁ ଆଉ ସଜନା ଛୁଇଁ କାଟିଛି। ଲୁଣ ପକେଇଲି, ତାପରେ ହଳଦୀ ପକେଇଲି। ମୁଁ ଏମିତି ହିଁ ଭଜା କରେ। ଆଗ ସବୁ ମାନେ ପକେଇକି, ଆଗ ତେଲ, ତେଲ ପରେ ଫୁଟଣ, ଫୁଟଣ ଫୁଟେଇକି ପିଆଜ, ପିଆଜ ବ୍ରାଉନ୍ ହେଲା ପରେ ସବୁ ପରିବା, ପରିବା ପରେ ଲୁଣ ହଳଦୀ ପକେଇକି ଗୋଳେଇଲି। ଟିକେ ଚିଲି ପାଉଡ଼ର ପକେଇଦେବା, ବାସ୍ନା ବି ହେବ, ଟେଷ୍ଟ ବି ବଢ଼ିଆ ଟେଷ୍ଟ ବି ଲାଗେ। ଚିଲି ଟିକେ ପକେଇଦେଲି, ଦେଖନ୍ତୁ ଚିଲି ଦେବା। ଏବେ ମୁଁ ପୁରୁଣା ରୋଷେଇ ଘର ଦେଖୁଛନ୍ତି, ଆଉ 4-5 ମାସ ପରେ ମୋ ନୂଆ ରୋଷେଇ ଘର ଦେଖିବେ। ଆଉ ବି ଟୁ ବି ଫର୍ନିଶରେ ଅଛି, ପୁରା ଫର୍ନିଶ ହେଇଗଲେ ଆମେ।
ପୂଜା କରିବୁ। ପୂଜା କଲା ପରେ ଆପଣଙ୍କୁ ଦେଖେଇବି। ମୁଁ ଆଜି ଗୋଟେ ଘରେ ଏମିତି ବାହାରକୁ ଯାଇଥିଲି ନା, ଡ୍ରେସ୍ ପିନ୍ଧି ବହୁତ ଗରମ ଲାଗୁଛି। ବର୍ଷା ହେଉଛି କିନ୍ତୁ ଗରମ ଲାଗୁଛି। ତେଣୁକରି ଗୋଟେ ପୁରୁଣା ନାଇଟିଟେ ପିନ୍ଧିଦେଇଛି। ପୁରୁଣାରେ ଏତେ ଗରମ ଲାଗେନି। କଲର୍ ଟିକେ ଛାଡ଼ି ଯାଇଛି ନା, ପିନ୍ଧିଦେଇଛି, ଭଲ ଲାଗୁଛି। କଲର୍ଟା ବହୁତ ଜଲ୍ଦି ଛାଡ଼ିଗଲା, କିନ୍ତୁ ବହୁତ ଭଲ ଲାଗେ ନାଇଟିଟା ପିନ୍ଧିବା ପାଇଁ। ତାପରେ ମୁଁ ଛେଚିଥିଲି ରସୁଣ ଆଉ ଅଦା ପେଷ୍ଟ ଛେଚା। ରସୁଣ ଅଦା ପେଷ୍ଟକୁ ବି ତା ଦେହରେ ଦେଇଦେବା। ବି ସିଝିବ। ମୋର ଗୋଟେ ଆଦତ, ମୁଁ ସାଙ୍ଗେ ସାଙ୍ଗେ ଯେତେବେଳେ ରୋଷେଇ କରିବି ମାନେ ସାଙ୍ଗେ ସାଙ୍ଗେ ସବୁ ଧୋଇକି ଥୋଇଦିଏ ନିଟ୍ କ୍ଲିନ୍ କରିକି, ନହେଲେ ମୋତେ ଭଲ ଲାଗେନି। ଯେମିତି ରୋଷେଇ ସରିବ ଆଉ ରୋଷେଇ ଘର ବିଲକୁଲ ନିଟ୍ ଆଣ୍ଡ କ୍ଲିନ୍ ତା ସହିତ ହେଇଯାଇଥିବ। किचन हेल्दी वेल्दी रखना चाहिए। ସୁନ୍ଦରକୁ ସୁନ୍ଦର ବି ଦେଖାଯିବ, ତା ସହିତ କିଚେନରେ କିଚେନ୍ ଏନର୍ଜେଟିକ୍ ରହିବ। ସଫାସୁତୁରା ହେବା ଦ୍ୱାରା ଖାଦ୍ୟ ବି ବହୁତ ବଢ଼ିଆ ବନିବ। ଯେତେବେଳେ ଆପଣ ରୋଷେଇ କରୁଛନ୍ତି, ମନ ଖୁସିରେ ରୋଷେଇ କରନ୍ତୁ କି ମୋ ଘର ଲୋକ ଖାଇବେ, ମୋ ହଜବେଣ୍ଡ ଖାଇବେ, ମୋ ପିଲା ଖାଇବେ, ଶାଶୁ ଶ୍ୱଶୁର ଖାଇବେ, ଆଉ ମୁଁ ଏଇଟା ଖୁସିରେ କରିକି ଦେବା ଉଚିତ, ଆଉ ଏଇଟା ମୋର ଡ୍ୟୁଟି। ଯଦି ମନ ଖୁସିରେ ସେ ଜିନିଷଟା କରିବ, ଯେଉଁମାନେ ଖାଇବେ ସେମାନଙ୍କର ବି ମନ ଖୁସି ହେବ ଆଉ ତା ସହିତ ଦେହ ବି ବହୁତ ଭଲ ରହିବ। ତେଣୁକରି କେବେ ବି ରୋଷେଇ କଲାବେଳେ ମନରେ ଅଶାନ୍ତି ରଖିକି, କଷ୍ଟ ରଖିକି ରୋଷେଇ କରନ୍ତୁନି। ସେ ଖାଦ୍ୟ ଯିଏ ଖାଇବ ତାକୁ ବି ସେମିତି କଷ୍ଟ ଲାଗିବ, ଆଉ ତା ମନଟା ସବୁବେଳେ ଚିଡ଼ଚିଡ଼ା, କଷ୍ଟ ଏମିତି ରହିବ। ତେଣୁକରି ରୋଷେଇ କଲାବେଳେ ସବୁବେଳେ ଖୁସି ମନରେ ରୋଷେଇ କର। ସବୁବେଳେ ଭାବ ଯେ ଏଇଟା ମୋ ଘର ଲୋକଙ୍କ ପାଇଁ, ମୋ ପିଲା ପାଇଁ, ମୋ ହଜବେଣ୍ଡ ପାଇଁ, ଏଇଟା ମୋର ଡ୍ୟୁଟି, ନିଶ୍ଚିତ କରିବା ଉଚିତ। କେତେ କ'ଣ ଗୋଟେ ଝିଅ କେତେ କ'ଣ କରୁ ପଛେ, କିନ୍ତୁ ରୋଷେଇ କରିବା, ରୋଷେଇ କରି ତା ହଜବେଣ୍ଡ, ପିଲାମାନେ କି ଘରର ଯେଉଁ ବୃଦ୍ଧାସ୍ତରୀୟ ଲୋକମାନେ ସମସ୍ତେ ଖୁସି ହୁଅନ୍ତି ତା ଖାଇବା ଖାଇକି, ତାହେଲେ ସେ ରୋଷେଇର ସ୍ୱାଦ ହିଁ ଅଲଗା ହେଇଯାଏ। ତେଣୁକରି ରୋଷେଇ କଲାବେଳେ ଖୁସି ମନରେ ରୋଷେଇ କରି ଖାଇବାକୁ ଦିଅ। ଆଗକୁ ଦେଖ, ମୋତେ ଛୁଇଁ ଆଳୁ ଭଜା ସବୁଠୁ ଟେଷ୍ଟି ଆଉ ଭଲ ଲାଗେ। କିଛି ନଥିଲେ ଭାତ ଛୁଇଁ ଆଳୁ ଭଜା ହିଁ ଖାଇଦେବି, ମୋତେ ଆଉ ଡାଲି ଫାଲି ବି କିଛି ଦରକାର ହୁଏନି। ଏତେ ଭଲ ପାଏ। ମୋ ଛୁଇଁ ଆଳୁ ଭଜା ହେଲେ ଭାତ ଛୁଇଁ ଆଳୁ ଭଜା ମୁଁ ଖାଇଦେବି, ମୋତେ ଆଉ କିଛି ଦରକାର ପଡ଼େନି। सबसे ଫେଭରାଇଟ୍ ଭେଜ୍। ଛୁଇଁ ଅଧିକ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ରୋଗ କମ୍ ହୁଏ। ମୋତେ ଆସି 52 ହେଲାଣି, ମୁଁ ଭେଜିଟେରିଆନ୍, ନନଭେଜ୍ ଛୁଏଁନି କି ଖାଏନି। ଭେଜ୍ରେ ଜଗନ୍ନାଥଙ୍କ କୃପାରୁ ମୋର କିଛି ଏପର୍ଯ୍ୟନ୍ତ ପ୍ରୋବ୍ଲେମ୍ ବାହାରିନି ବଡ଼ିରେ। ଏବେ ଟିକେ ଟିକେ ଆଣ୍ଠୁ ଫାଣ୍ଠୁ ଟିକେ କାଟିଲାଣି 52 ପରେ। ଆଗରୁ ଟୋଟାଲି ମୋର କିଛି ହେଉନଥିଲା। ଦେଖନ୍ତୁ, ଆମ ଛୁଇଁ ଆଳୁ ଭଜା ହେଇଗଲା।
Completed my drumstick or tomato bhaji. ରୋଷେଇ ଫିନିଶ। ଏବେ ସେ ଉଠିଲେ ଖିଆପିଆ ହେବ। ଖିଆପିଆ ବହୁତ ଲେଟ୍। ଆଉ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, କାହିଁକିନା ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ତେଣୁକରି ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଆପଣମାନେ କମେଣ୍ଟ ବକ୍ସରେ ମୋ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।